ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବାକୁ କାନାଡାରେ ଚାଲିଛି ଭୟଙ୍କର ଷଡ଼ଯନ୍ତ୍ର। ଜି7 ସମ୍ମିଳନୀ ବେଳେ ମୋଦିଙ୍କ ରାଜନୀତି ଶେଷ କରିବୁ କହି ଧମକ ଦେଲେ ଖଲିସ୍ତାନୀ। ଭାରତକୁ ଭାଗ ଭାଗ କରିବାକୁ ଚାଲିଛି ଚକ୍ରାନ୍ତ, ଆତଙ୍କବାଦୀଙ୍କୁ ସାହାଯ୍ୟ କରୁଛି କାନାଡା। ସତରେ ଯଦି ମା କ୍ଷୀର ପିଇଛ, ଭାରତକୁ ଆସି ଧମକ ଦିଅ, ତାପରେ ଦେଖିବ କହିଲେ ଲୋକେ। ହଁ ଦର୍ଶକ ବନ୍ଧୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବାକୁ କାନାଡା ଦେଶରେ ଚାଲିଛି ଭୟଙ୍କର ଷଡ଼ଯନ୍ତ୍ର। ଆଉ ମୋଦିଙ୍କୁ ହତ୍ୟା କରିବାକୁ ଏହି ଷଡ଼ଯନ୍ତ୍ର କରିଛନ୍ତି ଖଲିସ୍ତାନୀ ଆତଙ୍କବାଦୀ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଏହାର ଖୁଲାସା କରିଛନ୍ତି ଖୋଦ୍ କାନାଡାର ଜଣେ ସାମ୍ବାଦିକ। କଥା ହେଉଛି, କାନାଡାର ଜଣେ ସାମ୍ବାଦିକ ମଚା ବାଜିରଗାନଙ୍କ ଉପରେ ଖଲିସ୍ତାନୀ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଏହା ସହିତ ସେମାନେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧମକ ଦେଇଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, କାନାଡା ନିଜ ସାମ୍ବାଦିକଙ୍କ ଉପରେ ଖଲିସ୍ତାନୀମାନଙ୍କ ଆକ୍ରମଣକୁ ଦେଖୁଥିଲେ, କିନ୍ତୁ କୌଣସି ହସ୍ତକ୍ଷେପ କରିନଥିଲେ। ତେଣୁ ଭାରତକୁ ଭାଗ ଭାଗ କରିବାକୁ ଚକ୍ରାନ୍ତ ଚଳାଇଛନ୍ତି ଖଲିସ୍ତାନୀ, ଆଉ ସେମାନଙ୍କୁ ସାହାଯ୍ୟ କରୁଛି କାନାଡା ବୋଲି ଜଣାପଡ଼ିଛି। ଭାନକୁଭରରେ ଖଲିସ୍ତାନୀ ସମର୍ଥକମାନଙ୍କ ଦ୍ୱାରା ଧମକ ଦିଆଯିବାର ଗମ୍ଭୀର ଅଭିଯୋଗ ଆଣିଛନ୍ତି ବାଜିରଗାନ। ଏହି ଘଟଣା ସେତେବେଳେ ଘଟିଥିଲା, ଯେତେବେଳେ ସେ ଏକ ଖଲିସ୍ତାନୀ ରାଲିର ରିପୋର୍ଟିଂ କରୁଥିଲେ। ଏ ସମ୍ପର୍କରେ ସେ କହିଛନ୍ତି ଯେ ଖଲିସ୍ତାନୀଙ୍କ ଧମକ ଯୋଗୁଁ ସେ ଏବେ ବି ଭୟରେ କମ୍ପୁଛନ୍ତି। ପ୍ରଥମେ ଜଣେ ବ୍ୟକ୍ତି ତାଙ୍କ ଅତି ନିକଟକୁ ଆସି ଧମକ ଦେଇଥିଲା। ଏହାପରେ ଆଉ ଦୁଇରୁ ତିନି ଜଣ ଆସି ତାଙ୍କୁ ଘେରି ଯାଇଥିଲେ। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଖଲିସ୍ତାନୀମାନେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧମକ ଦେଇଛନ୍ତି। ଜି7 ସମ୍ମିଳନୀ ବେଳେ ମୋଦିଙ୍କ ରାଜନୀତିକୁ ଲୋପ କରିଦେବେ ବୋଲି ଖଲିସ୍ତାନୀମାନେ ଧମକ ଦେଇଛନ୍ତି ବୋଲି ମଚା କହିଛନ୍ତି। ତେଣୁ କାନାଡା ମାଟିରେ ଭାରତକୁ ଖଣ୍ଡ ଖଣ୍ଡ କରିବା ପାଇଁ ଆଉ ମୋଦିଙ୍କ ପ୍ରତି ବିପଦ ସୃଷ୍ଟି କରିବା ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର ଚାଲିଛି ବୋଲି ସ୍ପଷ୍ଟ ହୋଇଛି। Bureau report, G7 Odia.